ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଚୁଡ଼ା ମିକ୍ସଚର। ଦେଖନ୍ତୁ, ମୁଁ କିଛି ଚୁଡ଼ା ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ଲୁଣ ନେଇଛି। ଦେଖନ୍ତୁ, ମୁଁ କିଛି ବୁଟ ଡାଲି ନେଇଛି, କାଜୁ ନେଇଛି, ବିଟ୍ ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, କିଛି ଭେସିଙ୍ଗା ପତ୍ର ନେଇଛି, ବାଦାମ ନେଇଛି। କେମିତି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଲେଣି। ଏବେ ଆମେ ଏଇ ଜାଲି ସାହାଯ୍ୟରେ ଆମେ ଚୁଡ଼ାକୁ ଛାଣିବା। ଏହିପରି ଭାବରେ ଗଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ଆମର ହେଇଗଲା। ଏବେ ଆମେ ବାହାର କରିଦେବା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଚୁଡ଼ା ଛଣା ହେଇଗଲା। ଏବେ ଆମେ ବାଦାମ ଛାଣିବା। ଦେଖନ୍ତୁ, ତେଲ ତ ହେଇଯାଇଥିଲା। ଏବେ ଆମେ ବାଦାମ ପକାଇଦେବା। ଏହିପରି ଭାବରେ ଗଳେଇବେ। ବାଦାମ ଫାଟିଲେ ଆପଣ ଜାଣିବେ ଯେ ବାଦାମ ହେଇଗଲା ବୋଲିକି। ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଦାମ ହେଇଗଲେଣି। ଏବେ ଆମେ ବାହାର କରିଦେବା। ଏବେ ଆମେ କାଜୁ ଭାଜି ନେବା। ଦେଖନ୍ତୁ, କାଜୁ ହେଇଗଲେଣି। ଏବେ ଆମେ ବାହାର କରିଦେବା। ବୁଟ ଡାଲି ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ରେଡ଼୍ ବି ଆସିଗଲେଣି। ଏବେ ଆମେ ବାହାର କରିଦେବା। ଏବେ ଆମେ କିଛି ଭୃସଙ୍ଗ ପତ୍ର ଭାଜିଦେବା। ଦେଖନ୍ତୁ, ହେଇଗଲେଣି। ଏବେ ଆମେ ବାହାର କରିଦେବା। ଏବେ ଆମେ କିଛି ଶୁଖିଲା ଲଙ୍କା ଭାଜି ନେବା। ଦେଖନ୍ତୁ, ହେଇଗଲେଣି। ଏବେ ବାହାର କରିଦେବା। ଲାଷ୍ଟକୁ ଆମେ କିଛି କଞ୍ଚା ଲଙ୍କା ଭାଜିଦେବା। ଲଙ୍କା ହେଇଗଲେଣି। ଏବେ ବାହାର କରିଦେବା। ସାଙ୍ଗମାନେ, ଚୁଡ଼ା ମିକ୍ସଚର ପାଇଁ ଭଜା ହେଇଯାଇଛି କାଜୁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସିଙ୍ଗା ପତ୍ର। ଏଇଠି ଦେଖନ୍ତୁ, ବୁଟ ଡାଲି, ବାଦାମ। ମୁଁ କିଛି ନେଇଛି ଲଙ୍କା ଗୁଣ୍ଡ, ଲୁଣ, ବିଟ୍ ଲୁଣ। ଏବେ ଆମେ ଚୁଡ଼ା ମିକ୍ସଚରରେ ସବୁ ମିଶାଇ ଦେବା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଲାଷ୍ଟକୁ ବିଟ୍ ଲୁଣ, ଲୁଣ, ଲଙ୍କାଗୁଣ୍ଡ ମିଶାଇଦେବା। ଏବେ ଆମେ ଗୋଳେଇ ଦେବା। ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ଘର ବନେଇ ଚୁଡ଼ା ମିକ୍ସଚର ଖାଇପାରିବେ, ସମସ୍ତଙ୍କୁ ଖୁଆଇବେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। କେତେ ମୁସମୁସ ଲାଗୁଛି। ଏମିତି ଆପଣମାନେ ଚୁଡ଼ା ମିକ୍ସଚର ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।